ଛେନାପୋଡ଼ ଯେମିତି ପୂର୍ବରୁ ମଧ୍ୟ କହୁଥିଲୁ, ଆଜି ବି କହୁଛୁ, ଆଗକୁ ମଧ୍ୟ କହିବୁ, ଛେନାପୋଡ଼ ନୟାଗଡ଼ ଦରବ କିନ୍ତୁ ଓଡ଼ିଶାର ଗରବ। ଅର୍ଥାତ୍ ଏଇଟା ନୟାଗଡ଼ର ପ୍ରଡ଼କ୍ଟ ହେଇପାରେ, କିନ୍ତୁ ଏଇଟା ବର୍ତ୍ତମାନ ପ୍ରାଇଡ଼୍ ଅଫ୍ ଓଡ଼ିଶା ହେଇଛି ବା ଓଡ଼ିଶାର ଗର୍ବ ଗୌରବରେ ପରିଣତ ହେଇଛି, ପରିଚୟରେ ପରିଣତ ହେଇଛି। ବାହାରେ ଛେନାପୋଡ଼କୁ ବହୁତ ଲୋକ ଜାଣୁଛନ୍ତି ଯେ ଏଇଟା ଓଡ଼ିଶାର ଗୋଟେ ଏମିତି ଗୋଟେ ମିଠା। ତା'ର ବୟସ ହୁଏତ କମ୍ ହେଇପାରେ, କିନ୍ତୁ ତା'ର ଆଦୃତି ବେଶ ରହିଛି। ଏବଂ ଆପଣ ମଧ୍ୟ ଲକ୍ଷ୍ୟ କରୁଥିବେ, ବର୍ତ୍ତମାନ କେକ୍ ବଦଳରେ ଲୋକ ଛେନାପୋଡ଼ କାଟୁଛନ୍ତି। ଆଉ ସବୁଠୁ ଦୁଃଖର ହେଇଯାଇଛି ଯେ ଏପର୍ଯ୍ୟନ୍ତ ଛେନାପୋଡ଼କୁ ସେଇଭଳି ଜିଆଇ ଟ୍ୟାଗ୍ ମାନ୍ୟତା ମିଳିପାରି ନାହିଁ, ଯଦିଓ ସରକାର ଏ ଦିଗରେ ଉଦ୍ୟମ ଜାରି ରଖିଛନ୍ତି। ଆମେ ଅନୁରୋଧ କରୁଛୁ ଜିଲ୍ଲା ପ୍ରଶାସନକୁ, ବିଶେଷ କରି ଆହୁରି ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ, ଖୁବ୍ ଜଲ୍ଦି ଯେମିତି ଜିଆଇ ଟ୍ୟାଗ୍ ମିଳିଯାଉ ଛେନାପୋଡ଼କୁ, ସେଇ ମଧ୍ୟ ଅନୁରୋଧ କରୁଛୁ। ତା ସହିତ ଛେନାପୋଡ଼କୁ ନେଇକି ଆହୁରି ଗବେଷଣା ହେଉ, ଛେନାପୋଡ଼କୁ ନେଇକି ଆହୁରି ବିଭିନ୍ନ ଜାଗାରେ କ୍ଲଷ୍ଟର ନିର୍ମାଣ ହେଉ, ଯେଉଁଠି ଏକାଠି ଛେନାପୋଡ଼ ବ୍ୟବସାୟୀମାନେ ଛେନାପୋଡ଼ ବ୍ୟବସାୟ କରିପାରିବେ ପ୍ରସ୍ତୁତ କରିକି। ତ ଫଳରେ ବ୍ୟବସାୟୀମାନଙ୍କୁ ସେଟା ଆର୍ଥିକ ଫାଇଦା ଦେବା ସହିତ ଛେନାପୋଡ଼ର ପରିଚୟକୁ ଆହୁରି ସମୃଦ୍ଧ କରିବ ବୋଲି ଆମେ ଆଶା ରଖୁଛୁ।
ପୂର୍ବଥର ମଧ୍ୟ ଦାବି କରିଥିଲେ ଜିଆଇ ଟ୍ୟାଗ ଦେବା ପାଇଁ, ପ୍ରତିଶ୍ରୁତି ମଧ୍ୟ ମିଳିଥିଲା, କିନ୍ତୁ ବର୍ଷେ ପୁରିଗଲା, ତଥାପି ସେ ଦିଗରେ କୌଣସି ତତ୍ପରତା ଦେଖାଦେଲାନି।
ହଁ, ଜିଲ୍ଲା ପ୍ରଶାସନ ତରଫରୁ ସେଥିପାଇଁ ଆବେଦନ ସରିଛି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ତ୍ୱରାନ୍ୱିତ ହୋଇପାରିନି। କେଉଁଠି ତ୍ରୁଟି ରହିଛି, ଆମକୁ ସମୀକ୍ଷା କରିବାର ଅଛି ଏବଂ ଯେତେ ଜଲ୍ଦି ସେଟାକୁ ଜିଆଇ ଟ୍ୟାଗ୍ ମାନ୍ୟତା ମିଳିପାରିବ, ସମସ୍ତେ ଏଥିରେ ଖୁସି ହେବେ। କେବଳ ଆମେ ନୁହେଁ, ସାରା ଓଡ଼ିଶାବାସୀଙ୍କୁ ସେଇଟା ଗୋଟେ ଆନନ୍ଦର ବିଷୟ ହେବ ବୋଲି ମୋର ଆଶା ବିଶ୍ୱାସ।
ଛେନାପୋଡ଼ ଦିବସ ସାରା ରାଜ୍ୟରେ ପରିବ୍ୟାପ୍ତ ନା କେବଳ ଆପଣ ନୟାଗଡ଼ ଜିଲ୍ଲାର ଲୋକ ପାଳନ କରନ୍ତି?
ଦେଖନ୍ତୁ, ଏଇଟା ହୁଏତ ନୟାଗଡ଼ ଜିଲ୍ଲାରୁ ଆରମ୍ଭ ହୋଇଥାଇପାରେ, ନୟାଗଡ଼ ଜିଲ୍ଲାର ଲୋକମାନେ ଅଧିକ ଆଗ୍ରହର ସହିତ ପାଳନ କରିଥାଇପାରନ୍ତି, କିନ୍ତୁ ସେଇଟା କେବଳ ନୟାଗଡ଼ରେ ଆଉ ସୀମିତ ହୋଇ ରହିନାହିଁ। ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ, ଏପରିକି ଦେଶ ବାହାରେ ମଧ୍ୟ ରହୁଥିବା ଓଡ଼ିଆମାନେ ଏହାକୁ ପାଳନ କରିବାକୁ ଆମେ ଅନୁରୋଧ କରିଆସିଛୁ। ସେମାନେ ମଧ୍ୟ ପାଳନ କରୁଛନ୍ତି। ଏମିତି ନାହିଁ ଯେ କେବଳ ନୟାଗଡ଼ ଲୋକ ହିଁ ପାଳନ କରୁଛନ୍ତି। କାରଣ ବିଭିନ୍ନ ପ୍ରଡ଼କ୍ଟ ଆମର ଯାହା ରହିଛି, ରସଗୋଲା ହେଉ, ଛେନାପୋଡ଼ ହେଉ, ତାହା ନିର୍ଦ୍ଦିଷ୍ଟ ସ୍ଥାନରୁ ଆରମ୍ଭ ହୋଇଥାଇପାରେ, କିନ୍ତୁ ଓଡ଼ିଶାରେ ଏମିତି ଗୋଟେ ଦେଖିବାକୁ ମିଳେ ଯେ ସେ କେବଳ ସେଇ ସ୍ଥାନର ବୋଲି କୁହନ୍ତିନି। ଆମେ ଓଡ଼ିଶାବାସୀ ଆମ ଓଡ଼ିଶାର ଯେକୌଣସି ପ୍ରଡ଼କ୍ଟ ହେଉ, ତାକୁ ଭଲ ପାଇବା ଦେଇ ଆସିଛନ୍ତି ଏବଂ ଦେଉଛନ୍ତି ମଧ୍ୟ।
ଦେଶର ବଡ଼ ବଡ଼ ସେଲିବ୍ରିଟି ଯେତେବେଳେ ଛେନାପୋଡ଼ ଖାଇ ପୋଷ୍ଟ କରନ୍ତି ସୋସିଆଲ ମିଡ଼ିଆରେ, ସେତେବେଳେ ଆପଣ ଦେଖି କେତେ ଖୁସି ଅନୁଭବ କରନ୍ତି? ମାଷ୍ଟର ସେଫ୍ରେ ମଧ୍ୟ ପୁରି ପୁରି ପ୍ରଶଂସା କରିଛନ୍ତି ଛେନାପୋଡ଼କୁ ନେଇକି।
ନିଶ୍ଚିତ ଭାବରେ ଆୟୁଷ୍ମାନ ଖୁରାନା ହୁଅନ୍ତୁ କିମ୍ବା ବିଭିନ୍ନ ସେଫ୍ ମାନେ ଅତୀତରେ ଛେନାପୋଡ଼କୁ ନେଇକି ପୋଷ୍ଟ କରିଛନ୍ତି ଏବଂ ଓଡ଼ିଶାକୁ ଯେଉଁମାନେ ଆସନ୍ତି ସେଲିବ୍ରିଟିଜ୍, ସେମାନେ ବି ଛେନାପୋଡ଼ର ନାଁ ନିଅନ୍ତି। ସେଇଟା ଶୁଣିଲେ ମାନେ ଇମୋସନ୍ ମାନେ କ'ଣ ଆସେ, ଶବ୍ଦରେ ତ କହିହେବନି, କିନ୍ତୁ ବହୁତ ଖୁସି ତ ଲାଗେ। ଏବଂ ବିଶେଷ କରି ସୋସିଆଲ ମିଡ଼ିଆରେ ଯେତେବେଳେ ଅନ୍ୟମାନେ ସେୟାର କରନ୍ତି ଯେ ନାଇଁ, ଛେନାପୋଡ଼ଟା ଏଇ ସେଲିବ୍ରିଟିଜ୍ କହିଲେ କିମ୍ବା ଏଇ ମାଷ୍ଟର ସେଫ୍ ବି ଜାଣିଛନ୍ତି ଏବଂ ବନାଉଛନ୍ତି, ତ ବହୁତ ଖୁସି ଲାଗେ ଯେ ଗୋଟେ ବାହାରେ ହଜାର ହଜାର କିଲୋମିଟର ଦୂରରେ କିମ୍ବା ଶହ ଶହ କିଲୋମିଟର ଦୂରରେ ରହୁଥିବା ଲୋକଟି ମଧ୍ୟ ଛେନାପୋଡ଼ ବିଷୟରେ ଜାଣିଛି, ବନାଉଛି ଏବଂ ସୋସିଆଲ ମିଡ଼ିଆ ସେୟାର କରୁଛି। ତାଠୁ ବଡ଼ କଥା କ'ଣ ହେଇପାରେ ଆଉ?